ପାଣିପାଗକୁ ନେଇ ବଡ଼ ସୂଚନା। ପଶ୍ଚିମ ଉପକୂଳ ଏବଂ ଆନ୍ଧ୍ର ଉପକୂଳ ସଂଲଗ୍ନରେ ଏକ ଲଘୁଚାପ ବଳୟ ରହିଥିବାରୁ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ତେବେ ଆଜି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାମାନଙ୍କରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସହିତ ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେପଟେ 6ରୁ ଆସୁଛି ଆଉ ଏକ ବର୍ଷା, ଯାହାକି ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ। ସେପଟେ ପାଣିପାଗ କେନ୍ଦ୍ର ଜାରି କରିଛି କି ପୂର୍ବ ଲଘୁଚାପ ପ୍ରଭାବରେ ରାଜ୍ୟରେ ସେତେଟା ବର୍ଷା ହେଇନାହିଁ, ଯାହାକି ଏଥର 6ରୁ ଆସୁଥିବା ଲଘୁଚାପ ପ୍ରଭାବରେ ପୁଣି ଥରେ ରାଜ୍ୟରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପୁଣି ଥରେ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାକି 5 ତାରିଖ ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗକୁ ନେଇ ତାଜା ଅପଡେଟ୍, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏହା ସହ ଆପଣମାନଙ୍କ ଅଞ୍ଚଳରେ ଆଜିର ସ୍ଥିତି କ'ଣ ରହିଛି, ଖରା କି ବର୍ଷା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ସୂଚନା ଅନୁସାରେ ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ସ୍ଥିତି ସୁଧୁରିବା ସହିତ ବାସହରା ଲୋକେ ଘରକୁ ଫେରୁଛନ୍ତି। ଏପଟେ ପାଣିପାଗ କେନ୍ଦ୍ର 6ରୁ ପୁଣି ବର୍ଷା ହେବା ନେଇ ଦେଇଛି ନୂଆ ସୂଚନା, ଯାହାକି ଘର ଫେରନ୍ତା ଲୋକଙ୍କ ମନରେ କେଉଁଠି ନା କେଉଁଠି ଡର ସୃଷ୍ଟି କରୁଛି। ଅନ୍ୟପଟେ ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକାଧିକ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ସୃଷ୍ଟି ହେବା ଫଳରେ ଆଜି 10ଟି ଜିଲ୍ଲାକୁ ସ୍ୱାଭାବିକ ଠାରୁ 20%ରୁ ଅଧିକ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର କରିଛି ଆକଳନ। ତେବେ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ମାଲକାନଗିରି, ବରଗଡ଼, ବୌଦ୍ଧ, ମୟୂରଭଞ୍ଜ ଏବଂ ଭଦ୍ରକ। ଏହା ସହ ରାଜ୍ୟ ଉପରେ ଅଧିକ ଟ୍ରପ୍ ଲାଇନ୍ ଥିବାରୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ବୌଦ୍ଧ, ନବରଙ୍ଗପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବ ଏହିସବୁ ଜିଲ୍ଲାମାନଙ୍କରେ। ଏହା ସହିତ ମୟୂରଭଞ୍ଜର ଅଳ୍ପ କିଛି ସ୍ଥାନମାନଙ୍କରେ ପ୍ରବଳ ବଜ୍ରପାତ ସହ ବର୍ଷାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 6ରୁ ଆସୁଥିବା ବର୍ଷା ରାଜ୍ୟ ଉପରେ ଅଧିକ ପ୍ରଭାବ ପକାଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ଏକ ବିଜ୍ଞପ୍ତିରେ ଜାରି ହୋଇଛି। ଏହା ସହ ଆଉ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଇଏ ଥିଲା ପାଣିପାଗକୁ ନେଇ ତାଜା ଅପଡେଟ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇଭଳି ପାଣିପାଗର ଅପଡେଟ୍ ପାଇବା ପାଇଁ।